9 ତାରିଖ ମର୍ଣ୍ଣିଂରେ ଗୋଟେ ଇନସିଡେଣ୍ଟ ହେଇଥିଲା ଆମ ବାରଙ୍ଗ ଥାନା ଅଣ୍ଡରରେ ଗୁଡ଼ିସାହି ଫାଣ୍ଡି ଭିତରେ। ସେ ଇନସିଡେଣ୍ଟରେ ଗୋଟେ କାର, ଟବେରା କାର ଜଳା ହେଇଥିଲା ଆଉ ସେଠି ଗୋଟେ ଲୋକର ପିଟିକି ହତ୍ୟା ହେଇଥିଲା। ତ ଆମେ ଫର୍ଦର ଇନଭେଷ୍ଟିଗେସନ ବେଳେ ସବୁ ଆମର ଟେକ୍ନିକାଲ ଆନାଲିସିସ୍ ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ୟାର ଏବେ ଆମେ ସଲ୍ଭ କରିଛୁ ଏ କେସ୍। ୟା ଭିତରେ ଯେଉଁ ଜଣାପଡ଼ୁଛି, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ମୋଷ୍ଟଲି ଆମର ଯେଉଁ ଓଡ଼ିଶା ହିଁ ବାରଙ୍ଗ ଥାନା ଅଣ୍ଡରରେ ବେଲଗଛିଆ, ଆଠଗଡ଼ର, ଆମର ବାଗିପୁର, ରାମଚଣ୍ଡୀ ଆଉ ନେବରିଂ ଏରିଆରେ ହିଁ ଅଛନ୍ତି। ଏମାନଙ୍କର ଯେଉଁ ଉଦ୍ୟମ ଥିଲା, ସେ ଯେଉଁ ଆଠଗଡ଼, ବାଙ୍କି, ବଡ଼ମ୍ବା ପଟୁ ଯେଉଁ ଗାଡ଼ି ଆସନ୍ତି, ତାଙ୍କୁ ଅଟକାଇକି ତାଙ୍କଠାରୁ ପଇସା ଚନ୍ଦା ଫର୍ମରେ ଆଦାୟ କରିବା ପାଇଁ। ତ ଆମର ଯେତେବେଳେ ଏ ଭିକ୍ଟିମ୍ ଆସୁଥିଲେ, ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ, ତାଙ୍କର ବି ଗାଡ଼ି ଅଟକାଇବାର ସେମାନେ ଚେଷ୍ଟା କରୁଥିଲେ। ଏମାନେ ଯେତେ ଗାଡ଼ି ଅଟକାଇ ନାହାନ୍ତି, ସେ ତାଙ୍କ ପଛରେ ଯାଇକି ତାଙ୍କୁ ଚେସ୍ କରିଛନ୍ତି। ଆମର ଯେଉଁ କ୍ୟାନାଲ ରୋଡ଼ ଅଛି ମୁଣ୍ଡଲି ପଟେ ଯିବା, ଯେତେବେଳେ ଇଏ ଏସ୍କେପ୍ କରିବାର ଚେଷ୍ଟା କରୁଥିଲେ, ସେଠି ତାଙ୍କୁ ଅଟକାଇଛନ୍ତି। ତାଙ୍କଠାରୁ ଯେତେବେଳେ କିଛି ଦୁଇ ଜଣ ପଳେଇଲା ପରେ ଜଣେ ରହିଛନ୍ତି, ତାପରେ ତାଙ୍କେ ସେଠି ରଡ଼୍ ଆଉ ୟାରୁ ୱେପନ୍ରୁ କିଛି ବାଡ଼େଇଥିଲେ ତାଙ୍କ। ଅନଫର୍ଚୁନେଟଲି ଯେତେବେଳେ ଲୋକାଲ ସବୁ ଆମର ପୋଲିସ ଟିମ୍ ପହଞ୍ଚିଲା ବେଳେ, ସିଫ୍ଟିଂ ବେଳେ ତାଙ୍କର ଡେଥ୍ ହେଇଛି। ଇଏ ସମ୍ବନ୍ଧରେ ଆମେ ଡିଟେଲ ଇନଭେଷ୍ଟିଗେସନ ପରେ ଏବେ ଯାଏ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରିଛୁ। ତା ଭିତରୁ ଆମର ଯେଉଁ ଗୁଡ଼ିସାହି ଏରିଆରେ ଅଛନ୍ତି ଦୁଇ ଜଣ, ତାପରେ ଅଛନ୍ତି ଆମର ଗୁଡ଼ିସାହିର ତିନି ଜଣ ଅଛନ୍ତି, ଗୋଟେ ଆମର CDA phase 2ର ଅଛନ୍ତି ଆଉ ଜଣେ ଜଗତପୁର ଏରିଆରେ ଅଛନ୍ତି। ଏମିତି ପାଞ୍ଚ ଜଣଙ୍କୁ କରାହେଇଛି। ତା ଛଡ଼ା ବି ଅନ୍ୟ କିଛି ଆକ୍ୟୁଜ୍ ମାନଙ୍କର ୟା ଭିତରେ ସମ୍ପୃକ୍ତି ଜଣାପଡ଼ୁଛି। ଇଏ କ୍ରାଇମ୍ ଭିତରେ ସେମାନେ ଯେଉଁ ଭେହିକଲ୍ସ ୟୁଜ୍ କରିଥିଲେ, ସେଟାକେ ବି ଆମେ ସିଜ୍ କରିଛୁ। ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସେ ସ୍ପଟ୍ରୁ କିଛି ଏଭିଡେନ୍ସ ବି କଲେକ୍ଟ କରାହେଇଥିଲା। ଏବେ ବି ଏ କେସ୍ରେ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ତାର ଯେଉଁ ଯେଉଁ ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଗିରଫ କରାଯିବ।